ନିଶାଣ, ତାସ, ମହୁରୀ, ଶଙ୍ଖ, ଘଣ୍ଟ ବାଦ୍ୟରେ କମ୍ପୁଛି ପୁରା ପରିବେଶ। ମୂଳାଷ୍ଟମୀ ତିଥିରୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ବରୀଙ୍କ ପୀଠରେ ଆରମ୍ଭ ହୋଇସାରିଛି ଷୋଡ଼ଶ ଉପଚାର ପୂଜା। ଏଠାରେ ମାଙ୍କ 12 ମାସରେ 13 ପର୍ବ ପାଳିତ ହେଉଥିବା ବେଳେ ଖଣ୍ଡାବସା ଯାତ୍ରା ହେଉଛି ମାଙ୍କର ମୁଖ୍ୟ ପର୍ବ। ମୂଳାଷ୍ଟମୀରୁ 16 ଦିନ ଧରି ଚାଲିବ ଏହି ଯାତ୍ରା। କିମ୍ବଦନ୍ତୀ ଅନୁଯାୟୀ ପୁରାତନ କାଳରୁ ନାଗବଂଶୀୟ ରାଜା ଯୁଦ୍ଧକୁ ଯିବା ପୂର୍ବରୁ ଶତ୍ରୁକୁ ପରାସ୍ତ କରିବା ପାଇଁ ମା ଲଙ୍କେଶ୍ବରୀଙ୍କୁ ସୁମରଣ କରୁଥିଲେ। ସେହି ଦିନଠାରୁ ଏହି ଖଣ୍ଡାବସା ଯାତ୍ରା ପାଳିତ ହୋଇଆସୁଛି।
ମା ଲଙ୍କେଶ୍ୱରୀଙ୍କର ପାଟଖଣ୍ଡା ଯିବ ଆଇବିକି। ଆଇବିରେ ସେଠି ଖଣ୍ଡା ମାର୍ଜନ ହେବ। ମାର୍ଜନ ହେଇସାରିଲା ପରେ ସେଠୁ ଖଣ୍ଡା ବାହାରିବ 9ଟାରେ। ଖଣ୍ଡା ବାହାରି କରି ମାଆଙ୍କ ମନ୍ଦିର ଭିତରେ ପ୍ରବେଶ କରିବ। ପ୍ରବେଶ କରିସାରିଲା ପରେ ସେଠି ତଲେ 2ଟା ଖଲି ଦିଆହେଇଥିବ, ସେଠି ରଖାହେବ। ତାପରେ ଆଇବିରୁ ମହାରାଜ ଆସିବେ। ଆସିଲା ପରେ 16ଟା କୁଣ୍ଡିରେ 16ଟା ହଳଦୀ ଖଣ୍ଡା ବାନ୍ଧିବେ, 16 କୁଣ୍ଡି ଚାଉଳ ରଖିବେ, ଆଉ 16ଟା ଢାଙ୍କୁଣୀ କରି 16 ମୁଗ କରି କରି 16ଟା ଗୁଆ ଦେବେ, ଆଉ ଷୋଡ଼ଶ ପୂଜା ଆରମ୍ଭ କରିବେ।
ଖ୍ରୀଷ୍ଟାବ୍ଦ 1008 ମସିହାରେ ମା ଲଙ୍କେଶ୍ୱରୀଙ୍କୁ ବସ୍ତର ରାଜା ଜୟ କଲା ପରେ ବିଜୟ ସ୍ମାରକୀ ସ୍ୱରୂପ, ଯେମିତି ରାଜା ଜୟ କଲା ପରେ ସେଇ ରାଜ୍ୟର ବିଜୟ ସ୍ମାରକୀ ସ୍ୱରୂପ କୌଣସି ଚିହ୍ନ ଆଣୁଥିଲେ, ସେହି ହିସାବରେ 1008 ମସିହାରେ ରାଜା ସୋମେଶ୍ୱର ଦେବ ବଙ୍କା ଜାତିର ସୈନ୍ୟ ସହାୟତାରେ ସେମାନେ 1008 ମସିହାରେ ଆଣି ଦେବପୁରର ଦେବଗିରି ପାହାଡ଼ ଏବଂ ପରବର୍ତ୍ତୀ କାଳରେ ଜେନାମଲ୍ଲିଗଡ଼ରେ ପାଟ ସ୍ଥାପନ କରିଥିଲେ।
କଳାହାଣ୍ଡି ମହାରାଜା ହେଉଛନ୍ତି ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ଉତ୍ସବର ମୁଖ୍ୟ ପୁରୋଧା। ଖଣ୍ଡାବସା ପର୍ବ ଦିନ ଭବାନୀପାଟଣା ରାଜବାଟୀରୁ ଜୁନାଗଡ଼ ସ୍ଥିତ ଡାକ ବଙ୍ଗଳାରେ ସେ ଉପସ୍ଥିତ ରହନ୍ତି। ମାଙ୍କର ଖଣ୍ଡାବସା ପର୍ବରେ କଳାହାଣ୍ଡିର ବୀରବାଦ୍ୟ ଘୁମୁର ହେଉଛି ଅବିଚ୍ଛେଦ ଅଙ୍ଗ। ଘୁମୁରା ହେଉଛି ମା ଲଙ୍କେଶ୍ୱରୀଙ୍କ ପ୍ରିୟ ବାଦ୍ୟ। ଘୁମୁରା ବାଦ୍ୟରେ ମା ଲଙ୍କେଶ୍ୱରୀ ଅଦୃଶ୍ୟରେ କନକ ଦୁର୍ଗା ମନ୍ଦିର, ଇନ୍ଦ୍ରଖୁଣ୍ଟି, ବୁଢ଼ା ରଜା ମନ୍ଦିର ଓ ବଙ୍ଗଳାକୁ ପରିକ୍ରମା କରନ୍ତି। ପରେ ମାଙ୍କର ନିଶି ପୂଜା, ସନ୍ଧି ପୂଜା ପାରମ୍ପରିକ ରୀତିନୀତି ଅନୁଯାୟୀ ହୋଇଥାଏ।
ମୂଳାଷ୍ଟମୀ ଠାରୁ ଆରମ୍ଭ କରିକି 16 ଦିନ ପର୍ଯ୍ୟନ୍ତ ଯେଉଁ 16 ପୂଜା କରାଯାଏ, ସେ ଅବସରରେ ପ୍ରଥମ ଦିନ ମା ଲଙ୍କେଶ୍ୱରୀଙ୍କର ଖଣ୍ଡାର ମାର୍ଜନା କରାଯାଏ। ମାର୍ଜନା କରିକି ସ୍ଥାପନା କରାଯାଏ। ଆଗରୁ ଗୋଟେ ବିଶ୍ୱାସ ଥିଲା ଯେ ଖଣ୍ଡା ଯଦି ସିଧା ରହୁଛି ତାହେଲେ ରାଜ୍ୟ ପାଇଁ ଶୁଭ, ଏବଂ ଯଦି ତେଢ଼ା କି ବଙ୍କା ଟିକେ ରହିଲା ତାହେଲେ ରାଜ୍ୟ ପାଇଁ ଅଶୁଭ ବୋଲିକି ମଧ୍ୟ କୁହାଯାଉଥିଲା।
ଆଶା ଓ ବିଶ୍ୱାସର ପ୍ରତୀକ ଖଣ୍ଡାବସା ପର୍ବ। ନିଶି ପୂଜା ଓ ସନ୍ଧି ପୂଜା ପରେ କଳାହାଣ୍ଡି ମହାରାଜାଙ୍କ ଦ୍ୱାରା ଚାଉଳ ଗଦାରେ ଖଣ୍ଡାକୁ ବସାଇବା କାର୍ଯ୍ୟ ସମ୍ପାଦିତ ହୁଏ ଓ ମହାପଶୁ ବଳି ପଡ଼େ। ମହାପଶୁକୁ ଜେନାଖାଲରେ ସମାଧିସ୍ଥ କଲା ପରେ ଖଣ୍ଡାବସା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।